ସଭାପତି ସଂସାରୀ ସାହୁ ଏବଂ ଏବେର ସଭାପତି ବନମାଳୀ ମହାନ୍ତି ଅନୁରୋଧ କରି ପାଖରେ ଫିତା କଟାର ପର୍ବ ଆମର ଶେଷ ହୋଇଯାଇଛି। ମୁଁ ଅନୁରୋଧ କରିବି ଆମର
Okay, look at this camera here.
କଞ୍ଚନବିଲିର ସଭାପତି ବନମାଳୀ ମହାନ୍ତିଙ୍କୁ ଅନୁରୋଧ କରିବି, ଏଇ ଯୋଉ ଉଦଯାପନ ଉତ୍ସବ, ଆଜି ଡ୍ରାମାର ଯୋଉ ଦ୍ୱିତୀୟ ଦିନ, ଏଇ ବିଷୟରେ ସେ ଟିକେ ତାଙ୍କର ମତ ବ୍ୟକ୍ତ କରିବେ। ଖୁବ୍ କମ ସମୟରେ ଯେମିତି ତାଙ୍କର ବକ୍ତବ୍ୟ ସାରିବା ପାଇଁ ମୁଁ ଅନୁରୋଧ କରୁଛି। ବନମାଳୀ ମହାନ୍ତି, ଗ୍ରାମର ସଭାପତି।
ହ୍ୟାଲୋ, ଉପସ୍ଥିତ ମୋର ସମ୍ମାନୀୟ ଡ୍ରାମାକୁ ଉପଭୋଗ କରୁଥିବା ଯେତେ ସବୁ ସମସ୍ତ ଭାଇମାନେ ଆସିଛନ୍ତି ତଥା ଗୁରୁଜନମାନେ ଆସିଛନ୍ତି, ମା ମାଉସୀମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଏଇ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଡ୍ରାମାଟି ହେଉଛି। ସେ ଡ୍ରାମାଟି କେମିତି କରୁଛନ୍ତି, ଆମେ ତାକୁ ଅନୁଭବ କରିପାରୁଛୁ। ଆପଣମାନେ ସମସ୍ତେ ଏ ଡ୍ରାମାଟିକୁ ଶେଷ ପର୍ଯ୍ୟନ୍ତ ଅନୁଭବ କରିବେ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତାପରେ ଅନୁରୋଧ କରିବି ପୂର୍ବତନ ସଭାପତି ଆଡଭୋକେଟ ସଂସାରୀ ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଏ ପବିତ୍ର ସନ୍ଧ୍ୟାରେ ଆଜି ସମସ୍ତ ଉତ୍ସୁକ କଳାପ୍ରେମୀ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି ଯେ ଆଜିର ଉଦଯାପନ ଦିବସରେ ଆଜି ଶ୍ରୀ ବାବା ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି ନାଟକ, ଆଜିର ନାଟକ ସଭାରେ କେବେ ହାରିବନି କେବେ ବାପର ପୁଅ, ଏ ନାଟକକୁ ଯେଉଁମାନେ ଆଜି ଜୀବନ୍ତ ରୂପ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଆମର ଗାଁର ଛୋଟ ବଡ଼ ଶିଶୁ କଳାକାର ଏବଂ ସମସ୍ତ କଳାକାରଙ୍କର ଅଦମ୍ୟ ଚେଷ୍ଟାରେ ଯେଉଁ ଆଜି ନାଟକ ମଞ୍ଚସ୍ଥ କରାଯାଉଛି, ସେମାନଙ୍କୁ ଆପଣମାନେ ଉତ୍ସାହିତ ପ୍ରଦାନ କରି ଆଜିର ନାଟକ ଆପଣମାନଙ୍କୁ ଏବଂ ଏଇଭଳି ଯଦି ଆପଣମାନେ
ଭିଡ଼ିଓ କରୁଛୁ ନା ଫଟୋ ଉଠଉଛୁ? ଭିଡ଼ିଓ ନାଇଁ, ଭିତରେ ଫଟୋ ମାରିବି ହବ, ଠିଆ ହବ।
ନିଜ ଉତ୍ସାହ ହେବେ ଏବଂ ସେମାନେ ଉତ୍ସାହ ସହିତ ଅନେକ ନାଟକ କରିବେ।
ଦିଲ୍ଲୀ,
ଦୀର୍ଘ ଦୀର୍ଘ ବର୍ଷ ଧରି ଆମ ପ୍ରଥମ ନାଟକ ଉର୍ବଶୀ ନାଟକ ଆମେ କରିଥିଲୁ।
କାବୁଲଦା।
ସେଇ ନାଟକରୁ ଆଜି ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଆପଣମାନେ ଯଦି ସହଯୋଗ ରହିବ, ତାହେଲେ କଳା ବଞ୍ଚିବ ଏବଂ କଳାକାରମାନଙ୍କର ଭବିଷ୍ୟତ। ତେଣୁ ମୁଁ ସେତିକି ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଜୟ।
ଗ୍ରାମର ପୂର୍ବତନ ସଭାପତି ବିଶ୍ୱନାଥ ମହାନ୍ତିଙ୍କୁ ଅନୁରୋଧ କରିବି, ସେ କମ ସମୟରେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ଏହି ଉଦଯାପନ ଦିବସରେ ଆମର ଦର୍ଶକ ଦର୍ଶକମାନଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଏଇ ଯୁବଜ୍ୟୋତି କ୍ଲବ ବାଲୁଙ୍କେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ କଞ୍ଚନବିଲି ଯୁବଜ୍ୟୋତି କ୍ଲବ 42ତମ ଅବଦାନରେ ଭେଟିଦେବ ଆଜିର ନାଟକ ଦେବେ ବାପର ପୁଅ। ଏ ନାଟକକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନୁଭବ କରିବେ। ମୋର ଯୋଡ଼ହସ୍ତରେ ନମସ୍କାର କରି ଅନୁରୋଧ କରୁଛି ଆପଣମାନଙ୍କୁ, ଦର୍ଶକମାନଙ୍କୁ, ନମସ୍ତେ, ଜୟ କଳା।
ଅନୁରୋଧ କରିବି ସମାଜସେବୀ ବୁଦ୍ଧିମାନ ବେହେରାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଉପସ୍ଥିତ ଅଛନ୍ତି ଆମ ଗାଁର ମୁଖ୍ୟ ବ୍ୟକ୍ତିମାନେ, ଅଞ୍ଚଳର ବ୍ଲକରୁ ମହିଳା ଏବଂ ପୁରୁଷମାନେ ଆସିଛନ୍ତି ଏବଂ ଛୋଟ ପିଲାମାନେ ଆସିଛନ୍ତି।
ଆଉ ପାଶ ଧରୁନ, ଆଉ ପାଶଟା।
ଗୋଟିଏ ଜିନିଷ ହେଉଛି, ଆମ ଗାଁର କାଲି ଆମର ଯେଉଁ ଡ୍ରାମା ଶିଖଉଥିଲେ, ଯେଉଁ ସାର୍ ଖୁଣ୍ଟିଆ ସାର୍ ଆସିଥିଲେ, ସେ ଗୋଟେ କହିଲେ ଯେ ଗାଁରେ ଆମେ କହୁଛୁ ଏକ, କିନ୍ତୁ ମନର କଥା, କିନ୍ତୁ ଆଗରୁ ଗୋଟେ ଡ୍ରାମା ହେଉଥିଲା, ଯୋଡ଼େ ହେଲା କାହିଁକି? ତେଣୁ ସେଥିରେ ପିଲାମାନଙ୍କ ଭିତରେ ମନାନ୍ତର କିଛି ହେଇକି ଦୁଇଟା ଚାଲିଲା। କିନ୍ତୁ ହେଲେ ମଧ୍ୟ ମନୋବୃତ୍ତି ସେତେ ଖରାପ କାହାର ନାହିଁ। କିନ୍ତୁ ବାହାରେ ଏଇ କଥାଟା ପ୍ରଚାର ହେଲା, ନହେଲେ ହେବା କଥା ନୁହଁ। ତେଣୁ ଆମେ ବହୁତ ଚେଷ୍ଟା କରୁଥିଲୁ ଏଇଠି ଆଗରୁ, କିନ୍ତୁ ଏଇଠି ହେଇପାରିନାହିଁ।
ହଉ, ଠିଆ ହେଲା ଟିକେ।
ସମାନ ଅଛି, କିନ୍ତୁ ଏଇଟା ଦୁଃଖର କଥା। ସେଥିଯୋଗୁଁ ଯେତେବେଳେ ଆଗରୁ ମୁଁ ଯେତେବେଳେ ସଭାପତି ଥିଲି, 26 ବର୍ଷ ସବୁ ହେଇକି ଗୋଟେ ଉଦ୍ଦୋଳନ ତାପରେ କିନ୍ତୁ ସେଗୁଡ଼ା ସମସ୍ତେ ଗୋଟେ ଗାଁରେ ବସିଛୁ ଏବଂ ସମସ୍ତେ ଏଇ ଡ୍ରାମାକୁ ବାହାରେ ମଧ୍ୟ ସମସ୍ତଙ୍କର ଏଇ ଗାଁ କଞ୍ଚନବିଲି ଗାଁର ପ୍ରଶଂସା ଅଛି। ତେଣୁ ସମସ୍ତେ ଏକ ଲୟରେ ଦେଖିବେ।
ପରିଶ୍ରମ କରି ନିର୍ଦ୍ଦେଶନା ଦେଇଛନ୍ତି, ସେ ହେଉଛନ୍ତି ଦିଲୀପ କୁମାର ପ୍ରଧାନ, ପରମାନନ୍ଦ ପ୍ରଧାନ ଯାହାକୁ କୁହନ୍ତି। ତାକୁ କହିବି ସେ ନାଟକ ବିଷୟରେ ଦୁଇ ପଦ କହିବା ପାଇଁ।
ଜୟ ବାବା ବାଲୁକେଶ୍ୱର। ମଞ୍ଚାସୀନ ଅତିଥିମାନେ ଏବଂ ଆଜି ନାଟକର କଳାକାରମାନେ ଯେଉଁମାନେ ଆଜି ମଞ୍ଚ ଉପରେ ଉପସ୍ଥିତ, ଏ ବିଶେଷ କିଛି ସମୟ ନେବି ନାହିଁ, ଖାଲି ଏତିକି କହିବି, ଆପଣମାନେ ତ ମୋତେ ପ୍ରାୟ ଏଇ ମଞ୍ଚରେ ବିଗତ କିଛି ବର୍ଷ ହେଲା ଦେଖି ଆସୁଛନ୍ତି। ତେଣୁ ସବୁ ବର୍ଷ ଭଳି ଏ ବର୍ଷ ଏକ ନିଆରା ନାଟକ, ନାଁରୁ ଆପଣମାନେ ଜାଣିପାରୁଥିବେ, ହାରିବନି କେବେ ବାପର ପୁଅ। ଅନୁରୋଧ କରିବି, ନାଟକଟିକୁ ଉପଭୋଗ କରିବେ। ଜୟ ବାବା ବାଲୁକେଶ୍ୱର, ଜୟ କଳା।
ଆଜିର ଯେ ମୁଖ୍ୟ ଅତିଥି ସରପଞ୍ଚ ସଞ୍ଜବାଳା ବିଶ୍ୱାଳଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସଞ୍ଜବାଳା ବିଶ୍ୱାଳ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଥିବା ଅତିଥିବୃନ୍ଦ, ଉପସ୍ଥିତ ଥିବା ଆମ ଗ୍ରାମର ସମସ୍ତ ଗୁରୁଜନମାନେ ଏବଂ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଭାଇ ଭଉଣୀଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। ବାବା ବାଲୁକେଶ୍ୱର ଯୁବଜ୍ୟୋତି କ୍ଲବର ସମସ୍ତ କଳାକାରମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାଉ ଆମ ଏଇ ବାଲୁକେଶ୍ୱର ପୀଠରେ ବହୁ ବର୍ଷ ହେଲା ଏଇ କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରାଟି ଅନୁଷ୍ଠିତ ହେଉଛି ଏବଂ ଏହା ଦିନକୁ ଦିନ ଅତି ସମାରୋହରେ ପାଳନ କରାଯାଉଛି, ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ଏହା ଗ୍ରାମର ସମସ୍ତଙ୍କ ସହଯୋଗ ଏବଂ ପିଲାମାନଙ୍କର ଆଗ୍ରହ ଯୋଗୁଁ ଦିନକୁ ଦିନ ବହୁ ଆଡ଼ମ୍ବର ସହ ଏଇ ଯାତ୍ରାଟି ବହୁତ ଉତ୍ସବ ମୁଖର ହେଉଛି। ଯାହା ହଉ, ବହୁ ପିଲାମାନେ ଆଜିର ଯେଉଁ ନାଟକଟି ଶିଖିଛନ୍ତି, କମ ଦିନ ଭିତରେ ଏଇ ନାଟକଟି ଶିଖିଛନ୍ତି। ଯାହା ହଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ କେମିତି ଭଲରେ କରନ୍ତୁ। ମା ସିଦ୍ଧେଶ୍ୱରୀଙ୍କ ଆଶୀର୍ବାଦରେ ଆଜିର ଏଇ ନାଟକଟି ବହୁତ ଭଲରେ ହେଉ ଏବଂ ଦର୍ଶକମାନେ ଭଲରେ ଏହା ଉପଭୋଗ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ସାନ କରୁଛି। ଜୟ।
ଆମର ପୂର୍ବତନ କଳାକାର ଏବଂ ଆମ ବ୍ୟାକବୋନ୍ କହିଲେ ଚଳେ, ମୁଁ ପ୍ରଶାନ୍ତ କୁମାର ବେହେରାଙ୍କୁ ଅନୁରୋଧ କରୁଛି, ସେ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ପ୍ରଶାନ୍ତ କୁମାର ବେହେରା, ଆପଣ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ।